କଣ୍ଟାବାଞ୍ଜି କଂଗ୍ରେସ ବିଧାୟକ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜାଙ୍କ ନାମାଙ୍କନ ପତ୍ର ଦାଖଲ। ସନ୍ତୋଷ ସିଂ ସାଲୁଜା ନିଜର ହଜାର ହଜାର ସମର୍ଥକ ଏବଂ କର୍ମୀମାନଙ୍କୁ ନେଇ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପହଞ୍ଚିଥିଲେ। କଣ୍ଟାବାଞ୍ଜିବାସୀଙ୍କ ଦୁଃଖ ସୁଖ ସବୁ ସମୟରେ ମୁଁ ଛିଡ଼ା ହେଇଛି, ତେଣୁ ଲୋକେ କାହାକୁ ବିଧାୟକ ବାଛିବେ ସେମାନେ ଠିକ୍ରେ ଜାଣିଛନ୍ତି ବୋଲି କହିଛନ୍ତି ସନ୍ତୋଷ। ମୁଁ ସବୁ ସମୟରେ ଲୋକଙ୍କ ସହ ଅଛି ଏବଂ ରହିବି। କଣ୍ଟାବାଞ୍ଜି ଜିଲ୍ଲା ହେଉଛି ଆମର ମୁଖ୍ୟ ମୁଦ୍ଦା ବୋଲି କହିଥିଲେ ସନ୍ତୋଷ।
ଆଜି ବିଧିବଦ୍ଧ ଭାବରେ ଜାତୀୟ କଂଗ୍ରେସର ପ୍ରାର୍ଥୀ ରୂପେ 70 କଣ୍ଟାବାଞ୍ଜିରୁ ମୁଁ ନମିନେସନ୍ ଫାଇଲ୍ କରିଛେ ଏବଂ ନିଶ୍ଚିତ ଭାବରେ କଣ୍ଟାବାଞ୍ଜିର ଜନସାଧାରଣ ଦୁଃଖ ସୁଖର କଥା ବୁଝିବାର ଲାଗି କଣ୍ଟାବାଞ୍ଜିର ମାନ୍ୟବର ବିଧାୟକମାନଙ୍କୁ କଣ୍ଟାବାଞ୍ଜିରେ ଭେଟିବେ, ଭୁବନେଶ୍ୱର ନେଇ ଯାଅନ୍।